ଭିଜିଲାନ୍ସ ଆଳରେ ଗଞ୍ଜାମ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶୀଲ ପଣ୍ଡାଙ୍କ ଘର ଏବଂ କାର୍ଯ୍ୟାଳୟରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ରେଡ୍। ଘରୁ ମିଳିଲା ବିଦେଶୀ ଟଙ୍କା। ଏକା ସାଙ୍ଗେ ଜୁଇରେ ଜଳିଲା 3 ଶବ। ଝରିଗାଁ ଡାବୁଗାଁ ମୁଖ୍ୟ ରାସ୍ତାରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ଦୁର୍ଘଟଣାରେ 3 ସମ୍ପର୍କୀୟ ଭାଇଙ୍କ ମୃତ୍ୟୁ। ଝରିଗାଁରେ ଶୋକାକୁଳ ପରିବେଶ। ଆଉ ନାହାନ୍ତି କାଣ୍ଟା ଲଗା ଗର୍ଲ। 42 ବର୍ଷରେ ଆଖି ବୁଜିଲେ ଅଭିନେତ୍ରୀ ତଥା ମଡେଲ ଶେଫାଲି ଜରିୱାଲା। ହୃଦଘାତରେ ମୃତ୍ୟୁ ସୂଚନା। ମୁମ୍ବାଇ ପୋଲିସର ତନାଘନା। ଶେଫାଳିଙ୍କ ବାସଭବନରେ ପହଞ୍ଚିଲା ଫୋରେନ୍ସିକ୍ ଟିମ୍। ପୁଣି ଲଘୁଚାପ ସୃଷ୍ଟି ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ଆସନ୍ତାକାଲି ଘୂର୍ଣ୍ଣିବଳୟ 30ରେ ନେବ ଲଘୁଚାପର ରୂପ। ପ୍ରଭାବରେ କାଲିଠୁ ରାଜ୍ୟରେ ବର୍ଷା ସମ୍ଭାବନା। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା।